हर घर पहुंचा पानी, खुश हिंदुस्तानी, खुश हिंदुस्तानी। छोड़ो कल की बातें, कल की बात पुरानी, मोदी जी ने लिख दी है नई भारत।
ସ୍ୱାଗତମ, ସ୍ୱାଗତମ, ଧର୍ମେନ୍ଦ୍ର ପ୍ରଧାନ ଜି ସ୍ୱାଗତମ, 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 ଭର୍ତ୍ତୃହରି ମହତାବ ଜି ସ୍ୱାଗତମ, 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 ନୟନ ମହାନ୍ତି ଜି ସ୍ୱାଗତମ, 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 ନୟନ ମହାନ୍ତି ଜି ସ୍ୱାଗତମ, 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 ଧର୍ମେନ୍ଦ୍ର ପ୍ରଧାନ ଜି ସ୍ୱାଗତମ, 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 ଭର୍ତ୍ତୃହରି ମହତାବ ଜି ସ୍ୱାଗତମ, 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 ନୟନ ମହାନ୍ତି ଜି ସ୍ୱାଗତମ, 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 ଧର୍ମେନ୍ଦ୍ର ପ୍ରଧାନ ଜି ସ୍ୱାଗତମ, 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 ଭର୍ତ୍ତୃହରି ମହତାବ ଜି ସ୍ୱାଗତମ, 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 ନୟନ ମହାନ୍ତି ଜି ସ୍ୱାଗତମ, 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 ଧର୍ମେନ୍ଦ୍ର ପ୍ରଧାନ ଜି ସ୍ୱାଗତମ,
ତାଙ୍କର ଯଦି ସାହସ ଅଛି, ସେ ନୟନ ମହାନ୍ତି ଚୌଦ୍ୱାର ପଶନ୍ତୁ, ଆମେ ବି ଦେଖାଇ ଦେବୁ ସେ କିଭଳି କାଢୁଆ ନେତା। ତାଙ୍କୁ ଚୌଦ୍ୱାର କଟକ ମାଟିରେ ଘୋର ବିରୋଧ କରାଯିବ। ଯେଭଳି ଭାବରେ ତାଙ୍କୁ ପ୍ରାର୍ଥୀ ଚେଞ୍ଜ ନ କରାଯାଇଛି, ଆମେ ତାକୁ ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ କହୁଛୁ ଯେ ଉଚିତ ଏହାର ଜବାବ ରଖନ୍ତୁ। ସେ ଗୁଣ୍ଡା ଗର୍ଦି କରୁଥିବା ନେତାଙ୍କୁ ତାଙ୍କୁ ତୁରନ୍ତ ଦଳରୁ ସସ୍ପେଣ୍ଡ କରନ୍ତୁ।
କେତେ ଲୋକ କେତେ ଲୋକ ବାଡ଼ାବାଡ଼ି କରିଛନ୍ତି?
ଆମେ ଭାରତୀୟ ଜନତା ସେ ବହୁତ, ଆମେ ଆସିଥିଲୁ ପାଖାପାଖି 1000 1500 ଲୋକ, ସମସ୍ତଙ୍କୁ ପାଖାପାଖି ବାଡ଼ାବାଡ଼ି କରିଛନ୍ତି। ମୋର ବାଡ଼େଇକି ମୁଣ୍ଡ ପକେଇ ମୋତେ
କାହା ଲୋକ ବାଡ଼େଇଛନ୍ତି ଆପଣଙ୍କୁ?
ସେଇ ଆମର ନୟନ ମହାନ୍ତିଙ୍କର ଗୁଣ୍ଡା ସବୁ।
କଣ ପାଇଁ ବାଡ଼େଇଲେ?
ଆମେ ବିରୋଧ କରୁଥିଲୁ ବୋଲି ତାଙ୍କୁ।
ନୟନ ମହାନ୍ତିଙ୍କର?
ନୟନ ମହାନ୍ତିକି ବିରୋଧ କରୁଥିଲୁ। ପାଞ୍ଚ ପାଞ୍ଚ ଥର ହାରିଲା ପରେ ଦଳ କିଭଳି ଭାବରେ ତାଙ୍କୁ ଟିକେଟ୍ ଦେଇଛି? ଆମର ବର୍ଷକ ତଳେ ସୁନୀଲ ବଂଶଲ କହିଲେ, ଦୁଇ ଥର ଯେଉଁମାନେ ଅଧିକା ଥର ହାରିଛନ୍ତି ତାଙ୍କର ଟିକେଟ୍ ନାହିଁ। ଯେ ପାଞ୍ଚ ଥର ହାରିଲାଣି, ଦଳ କିଭଳି ଭାବରେ ଟିକେଟ୍ ଦଉଛି? କୋଉଠି ଡିଲ୍ ହେଇଛି? ଟଙ୍କା କିଏ ନେଇଛି? ଟଙ୍କା କିଏ ଖାଇଛି? ଆମେ ଆଜ୍ଞା ରାତି ଦିନ ପରିଶ୍ରମ କରୁଛୁ, ତୃଣମୂଳ କାର୍ଯ୍ୟକର୍ତ୍ତା। ଆମକୁ ବାଡ଼େଇକି ଆଜି ରକ୍ତାକ୍ତ କରିଛନ୍ତି। ଆମେ ଗୋଟେ ଶୃଙ୍ଖଳିତ କର୍ମୀ, ଆଜି ତାର ଜବାବ ମାଗୁଛୁ। ନୟନ ମହାନ୍ତି ତାର ଜବାବ ଦେବେ।
ଟିକେ ସରିଗଲା।
ଭାଇ, ମତେ ଯୋଉ ଆମର କଣ ତାଙ୍କ ନାଁ? ଆମକୁ ଆକ୍ରମଣ କରି ଲହୁଲୁହାଣ କରିଦେଇଛି। ଆମେ ନୟନ ପାଞ୍ଚ ପାଞ୍ଚ ଥର ଡରୁଆ ନେତା ଯୋଉ ଟିକେଟ ଦେଇଛି, ଆମେ ତାର ବିରୋଧ କରିବା ପାଇଁ ଆସିଥିଲୁ। ଆଜି ଭାରତୀୟ ଜନତା ପାର୍ଟିର କିଛି ଭଡ଼ାଟିଆ ଗୁଣ୍ଡା ଆଣି ନୟନ ମହାନ୍ତି ଆମକୁ ଆକ୍ରମଣ କରେଇଛି। ଭାରତୀୟ ଜନତା ପାର୍ଟି ଆମେ ଲୁହ ଲହୁ ଦେବା ପାଇଁ ବି ପ୍ରସ୍ତୁତ ଅଛୁ। ଆମେ।
ପାଞ୍ଚ ପାଞ୍ଚ ଥର ହାରିଲା ପରେ ଦଳ ତାକୁ କିଭଳି ଭାବରେ 6 ଥର ପାଇଁ ଟିକେଟ୍ ଦେଇଛି। ଆମକୁ ଆଜ୍ଞା ଗଗନଚା ବାଡ଼େଇକି ଆମ ମୁଣ୍ଡ ଆଜ୍ଞା ଫଟେଇ ଦେଇଛି। କଣ ପାଇଁ ଆମେ ବିରୋଧ କରୁଥିଲୁ? ସେ ଆମର ଗଣତାନ୍ତ୍ରିକ
ପାୱାରକୁ ନ ଆସିବା ପୂର୍ବରୁ ଏଗୁଡ଼ିକ ଗୁଣ୍ଡା କରିଦେଇ ପାୱାରକୁ ଆସିଲେ ଆଜ୍ଞା କ'ଣ କରିବେ? ପାଞ୍ଚ ପାଞ୍ଚ ଥର ହାରିଲା ପରେ ସାଧାରଣ ଜନତା ବିରୋଧ କଲାବେଳେ ସେମାନେ କହୁଛନ୍ତି ଆମେ ଫେର୍ ଟିକେଟ୍ ନେଇକି ଲଢ଼ିବୁ। କାହିଁକି ଆଜ୍ଞା? ଏ ମଲା ଯେଉଁ ଗଧକୁ କହିବା ଆଜ୍ଞା ଘୋଡ଼ା, ଆମେ ତାକୁ ସ୍ୱୀକାର କରିବୁ? ଏ ଆଜ୍ଞା କ'ଣ ଗଧ ଘୋଡ଼ା ସହିତ କେବେ ସମାନ ପାଞ୍ଚ ଥର ହାରିଲା ପରେ
ଆଇନ କରୁଛନ୍ତି, ଗୁଣ୍ଡା ଆଇନ। ପାଞ୍ଚ ଥର ହାରିଲା ପରେ ଟିକେଟ୍ କାଲି କଟିବ ବୋଲି ଗୁଣ୍ଡା ଆଇନ କରୁଛନ୍ତି।